ଜୟପାଟଣା ବ୍ଲକରେ କଳାହାଣ୍ଡି ଉତ୍ସବ ପାଇଁ ବୈଠକ ଶୁଣି ଚେୟାରମ୍ୟାନ ଘୋର ନିଦ୍ରାରେ। ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଜୟପାଟଣା ବ୍ଲକରେ କଳାହାଣ୍ଡି ଉତ୍ସବ ବୈଠକକୁ ଚର୍ଚ୍ଚା। ଲୋକକଳା, ସଂସ୍କୃତି, ଲୋକ ସମ୍ପର୍କ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଲୁକାୟିତ ପ୍ରତିଭାର ଗୌରବ ଗାରିମାକୁ ଉଜ୍ଜଳ କରିବା ପାଇଁ ଜିଲ୍ଲାରେ କଳାହାଣ୍ଡି ଉତ୍ସବ ପାଳନ କରାଯାଏ, ଯାହା ଆଜି ଜୟପାଟଣା ବ୍ଲକ ପକ୍ଷରୁ ଉତ୍ସବର ପ୍ରସ୍ତୁତି ବୈଠକ ପାଇଁ କମିଟିର ସମସ୍ତ ବୁଦ୍ଧିଜୀବୀ, ବିଡିଓ ସମେତ ବ୍ଲକ ପଦାଧିକାରୀ ଉପସ୍ଥିତ ଥିଲେ। କିନ୍ତୁ ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନ ଅନୁପସ୍ଥିତ ଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। କଳାହାଣ୍ଡି ଜିଲ୍ଲାର ମାନ ସମ୍ମାନ ଲୋକକଳା ଉତ୍ସବର ପ୍ରସ୍ତୁତି ପାଇଁ ଜୟପାଟଣା ବ୍ଲକ ପକ୍ଷରୁ କଳାହାଣ୍ଡି ଉତ୍ସବ ପାଳନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ନିଷ୍ପତ୍ତି ନିଆଯାଉଥିବା ବେଳେ ବୈଠକରେ ବ୍ଲକ ଚେୟାରମ୍ୟାନ ଥବିର ବାଗ ଓ ଭାଇସ୍ ଚେୟାରମ୍ୟାନ ଉପସ୍ଥିତ ନଥିବା କାରଣ ଏକ ବଡ଼ ପ୍ରଶ୍ନ। ବ୍ଲକରେ କୌଣସି ଏକ କାର୍ଯ୍ୟକ୍ରମ ବା ଉନ୍ନୟନମୂଳକ କାର୍ଯ୍ୟ ହେଲେ ଚେୟାରମ୍ୟାନ ଉପସ୍ଥିତ ନ ହେବେ, ତାହେଲେ କେବେ ଉପସ୍ଥିତ ରହିବେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନ ବ୍ଲକ ତଥା ଅଞ୍ଚଳ ପ୍ରତି ଆନ୍ତରିକତା ଦେଖାଉନଥିବା ସହ ଅଣଦେଖା କରୁଛନ୍ତି ବୋଲି ଅନୁମାନ କରାଯାଉଛି। ଅପରପକ୍ଷରେ କଳାହାଣ୍ଡି ଉତ୍ସବ ପାଳନ ନିମନ୍ତେ କମିଟିର ସଦସ୍ୟ ଓ ସଦସ୍ୟାମାନଙ୍କୁ ବିଭିନ୍ନ ଦାୟିତ୍ୱରେ ନିୟୋଜିତ କରାଯାଇଛି। ବୈଠକର ବିସ୍ତୃତ ଆଲୋଚନାରେ ବିଗତ ବର୍ଷରୁ ଘୁମୁରା 2024 ଓ 25ରେ ଧୁମଧାମରେ ହେବ ବୋଲି ଆଶା ପ୍ରକାଶ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।